ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ ସଭା କରାଯାଉଛି, ଆପଣ ଆଜି ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ସେଇ ମହାନ ଖଳନାୟକ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ଆପଣ କିଛି କୁହନ୍ତୁ।
ନିହାତି ଭାବରେ ଓଡ଼ିଶା ଯାତ୍ରା ଜଗତ ପାଇଁ ସେ କେବଳ ଖାଲି ଭଲ ଆଉ ବଳିଷ୍ଠ କଳାକାର ନୁହନ୍ତି, ଅତି ସୁନ୍ଦର ମଣିଷ, ବ୍ୟବହାର ଅତି ସୁନ୍ଦର। ମୋର ଦୁର୍ଭାଗ୍ୟ କି ଏଭଳି କଳାକାରଙ୍କ ସହିତ ମିଶିବା, ତାଙ୍କ ସହିତ କାମ କରିବା ମୁଁ ସୁଯୋଗ ପାଇନାହିଁ। ସିଏ ଯେଉଁଦିନ ଚାଲିଗଲେ ସେଦିନ ମୁଁ ଖବର ପାଇ ତାଙ୍କ ପାଖକୁ ଛୁଟି ଆସିଥିଲି ଭୁବନେଶ୍ୱରରୁ। ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଅଛି। ତାଙ୍କ ମଲା ପରେ ବୋଧେ ଗୋଟେ ଲୋକ ପାଖରେ ଏକୁଟିଆ ମୁଁ ହିଁ ଅଛି। ମୋତେ ଲାଗୁଥିଲା ସେଇ ଟାଇମ୍ରେ କି ସେ ମୋତେ କହୁଛନ୍ତି, ରାନୀ, ମୋ ଆଶୀର୍ବାଦ ତୋ ଉପରେ ଅଛି, ତୁ ଆହୁରି ଆଗକୁ ଆଗକୁ ଯିବୁ। ଏଭଳି କଳାକାରଙ୍କ ଦୁର୍ଦିନରେ ଆଜି ମୁଁ ଏଇ ଜାଗାକୁ ଆସି ପହଞ୍ଚିଛି, ସବୁ ଯାତ୍ରା କଳାକାରଙ୍କ ପାଖରେ ଠିଆ ହେଇପାରିଛି, ସେଇଟା ମୋର ଭାଗ୍ୟ। ଆଜିର ଏଭଳି ସୁନ୍ଦର ମହାନ କାର୍ଯ୍ୟରେ ମୁଁ ଆଜି ଆସିପାରିଛି, ଯେଉଁ ଯଯାତି କେଶରୀ କ୍ଲବ୍ର ସବୁ ଭାଇ ବନ୍ଧୁ, କର୍ମକର୍ତ୍ତା ବର୍ଗ ସମସ୍ତେ ମୋତେ ଏଇ ଜାଗାକୁ ଡାକିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଇ ମହାନ ନାୟକର ଶୂନ୍ୟସ୍ଥାନ ଗୋଟେ ପୂରଣ ସୃଷ୍ଟି ହେଇଗଲା ଆପଣ ଯାତ୍ରା ଜଗତରେ, ଆପଣ ବି ତାର ଅଭାବ ଅନୁଭୂତି କରୁଛନ୍ତି?
ନିହାତି ଭାବରେ ତାଙ୍କର ଅଭାବ କେହି ଆଉ ପୂରଣ କରିପାରିବେ ନାହିଁ, ତାଙ୍କ ଶୂନ୍ୟସ୍ଥାନ ପୂରଣ କେହି କରିପାରିବେ ନାହିଁ। ନିନ୍ଦା, ଅପମାନ, ଘୃଣାରେ ଯାତ୍ରା କଳାକାର ଆଉ ସାରା ଓଡ଼ିଶାର ନାଁ କରିଥିବା ମୁଁ ରାନୀ ପଣ୍ଡା, ମୁଁ ଆଜି କଥା ଦେଉଛି, ଯେପର୍ଯ୍ୟନ୍ତ ମୁଁ ଓଡ଼ିଆ ଯାତ୍ରା ଜଗତରେ କାମ କରୁଛି, କରୁଥିବି, ସବୁ ଟେକ୍ନିସିଆନ୍କୁ ତାଙ୍କ ଦୁର୍ଦ୍ଦଶାରେ ମୁଁ ଠିଆ ହେବି। ଯେଉଁ କଳାକାରଙ୍କର ଆଜି ଏଭଳି ବଡ଼ ଦୁର୍ଦିନ ପଡ଼ିଛି, ତାଙ୍କ ବଡ଼ ଦୁର୍ଦିନରେ ଯଦି ମୁଁ ତାଙ୍କୁ କିଛି ସାହାଯ୍ୟର ହାତ ନ ବଢ଼େଇଛି, ମୁଁ କଳାକାରରେ ଗଣନା ନାହିଁ। ମୁଁ ଆଜି ସବୁ ସଭାରେ ବି କଥା ଦେଇଛି, ତାଙ୍କ ପରିବାର ବର୍ଗକୁ କଥା ଦେଇଛି। ତାଙ୍କର ଗୋଟିଏ ବୋଲି ଝିଅ, ଗୋଟିଏ ବୋଲି ତାଙ୍କର ଝିଅ, ତାଙ୍କ ଝିଅର ବାହାଘର ଦାୟିତ୍ୱ ମୁଁ ବହନ କରିବି ବୋଲି ମୁଁ କଥା ଦେଇଛି, ନିହାତି ଭାବରେ କରିବି।
ଯାତ୍ରା ଜଗତରେ ଆମେ ବି
ଆଗକୁ ଆଶା କରିବି ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ମୋ ଉପରେ ଥାଉ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ, ସେ ଖୁସିରେ ଆନନ୍ଦରେ ରୁହନ୍ତୁ, ଏତିକି ମୋର ଆଶା ଆଉ ଅଭିଳାଷ।
ନାଇଁ ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ପ୍ରଶ୍ନ। କରୋନା ସମୟରେ ଯେଉଁ ମହାମାରୀ ଚାଲିଛି, ତ ଯାତ୍ରା ଜଗତର ସମସ୍ତ କଳାକାର ବିପଦରେ ଥିଲା ବେଳେ ଆମେ ଖଳନାୟକ, ମହାନ ଖଳନାୟକ, ସେ ବି ବର୍ତ୍ତମାନ ତାଙ୍କର ସାମାଜିକ ବ୍ୟବସ୍ଥା ଏତେ ଭଲ ନଥିଲା। ବର୍ତ୍ତମାନ ଶୁଣାଯାଉଛି କି କିଛି କଳାକାର ତାଙ୍କର ଅଛନ୍ତି ପାର୍ଟି, ତାଙ୍କୁ ପଇସା ଅଛି, ସେ ତାଙ୍କୁ ଅଲରେଡ଼ି ଦେଇନାହାନ୍ତି, ଯାହା ପାଇଁ ତାଙ୍କ ଦୁର୍ଦିନରେ ତାଙ୍କର ପରିବାର ଦୁଃଖ ଦିନ କାଟୁଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ସାଦା ସିଧା କଥା କହେ, ସମସ୍ତେ ଜାଣିଥିବେ। ମୁଁ ଯେଉଁ ଲୋକ, ଯେଉଁ ମାଲିକ, ଯେଉଁମାନେ ବି ତାଙ୍କ ପଇସା ରଖିଛନ୍ତି, ମୁଁ ବହୁତ ଭଦ୍ର ଅପମାନରେ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ତାଙ୍କୁ କହୁଛି, ସେଭଳି କଳାକାରଙ୍କ ପରିବାରକୁ କିଛି ସାହାଯ୍ୟ କରନ୍ତୁ। ଯାହା ତାଙ୍କର ବାକି ପଇସା ଅଛି ଆପଣଙ୍କର ଦେବାକୁ ଅଛି ନାଇଁ, ଯଦି ଆପଣ ନ ଦେଉଛନ୍ତି କିଏ ବାହାରିବ କି ନ ବାହାରିବ ମୁଁ ଜାଣିନାହିଁ, କିନ୍ତୁ ରାନୀ ପଣ୍ଡା ନିହାତି ଭାବରେ ୟା ପାଇଁ ନେଇ ପ୍ରତିବାଦ କରିବ। ଆଉ ସେତେବେଳେ ଯେଉଁ ଲୋକଟି ପଇସା ରଖିଥିବ, ପରେ ଆଉ ରାନୀ ପଣ୍ଡାକୁ ଦୋଷ ଦେବ ନାହିଁ।